ଗୋଟେ ମିନିଟ୍।
ସାର୍, ହବ ତ?
ଏଇ ଜଷ୍ଟ 1:10-15 ହବ, ମୁଁ ଜଷ୍ଟ ସାଇଡ଼୍ କଲି ପାଣି ପିଇବି ବୋଲି। ପାଣି ପିଇବି ବୋଲି ବୋତଲ ଆଉ କାଢ଼ିବାକୁ ଯାଇ ଗୋଟେ ସାଉଣ୍ଡ ହେଲା ଜୋରି। ମୁଁ ଟିକେ ଡାହାଣ ପଟକୁ ଦେଖିଲା ବେଳୁ ଗୋଟେ ଗାଡ଼ି ଏତେ ସ୍ପିଡ଼ରେ ଆସୁଛି, ମୋ ଆଡ଼କୁ ମାଡ଼ି ଆସୁଛି। ମୁଁ ଆଉ ଗାଡ଼ି ଭିତରୁ ବାହାରି ପାରିଲିନି। ତାପରେ ବାଡ଼େଇଛି ଗାଡ଼ି। ଆଉ ମୁଁ ତ ବର୍ତ୍ତମାନ ଯାହା ଚାଲିପାରୁଛି, ମୋ ଏଇ ସାଇଡ଼୍ ପୁରା ରାଇଟ୍ ସାଇଡ଼୍ରେ ମୋ ଷ୍ଟେରିଂ ମାଡ଼ ହେଇଯାଇଛି। ମୋ ଗାଡ଼ି ଏତେ ଜୋର ମାଡ଼ିଲେ ଯେ ସେ ଫୁଟପାଥ ଉପରକୁ ଚଢ଼ିକି ପଳେଇଲା। ସେ ଗୋଟେ ହୁଣ୍ଡା ସିଟି ନା କ'ଣ, ସେ କହୁଛନ୍ତି କ'ଣ ମୁଁ ଆପୋଲୋର ଡକ୍ଟର କ'ଣ ଅଛି। ଘଟଣା ତ ଏଇଆ ତ, ମୁଁ ଜଷ୍ଟ ଛିଡ଼ା କରିଛି ପାଣି ପିଇବି ବୋଲି, ସେ ପଛରୁ ଆସିକିରି ମାରିଲେ। ଆଉ ତାପରେ ମୋ ଗାଡ଼ି ମାରିଲେ, ତାପରେ ମୋ ପଛରେ ଆଉ ଗୋଟେ ଗାଡ଼ି ଥିଲା, ତାକୁ ମାରିଲେ। ତିନି ଚାରିଟା ଗାଡ଼ି ମାରିଛନ୍ତି। ଆଉ ଆଗରୁ କୋଉ ଗାଡ଼ି ଗୋଟେ ମାରିଛନ୍ତି, ମୁଁ ତ ଶୁଣିଲି ଗୋଟେ ବାଇକ୍ କ'ଣ ଚଢ଼େଇ ଦେଇଛନ୍ତି। ବହୁତ ଡ୍ୟାମେଜ୍ ହେଇଛି। ଆଗ ଫ୍ରକ୍ ଭାଙ୍ଗି ଯାଇଛି, ରାଇଟ୍ ସାଇଡ଼୍ର ପୁରା ଡ୍ୟାମେଜ୍ ହେଇଛି। ଆଉ ଏଇ ତ ହେଇଛି, ଦେଖାଯାଉ କ'ଣ ହେଉଛି।
ସାଇଡ୍ ଦେଖିନି ଖାଲି ଆଗଟା।
କାର ଭିତରେ ମଦ ବୋତଲ ମିନିମମ୍ ଗୁଡ଼ାଏ 10-12ଟା ଖଣ୍ଡେ ବାହାରିଛି। ପ୍ଲସ୍ ଯେତେବେଳେ ଗାଡ଼ି ସେ ଧରିକି ଆସୁଥିଲେ, ମାନେ ସେ ଏତେ ଜୋରେ ଗାଡ଼ି ଆଣି ବାଡ଼େଇଛନ୍ତି, ତିନି ତିନିଟା ଗାଡ଼ି ବାଡ଼େଇଛନ୍ତି। କାରଣ ତାଙ୍କ ଷ୍ଟାଫ୍ ବୋଲି ତାଙ୍କୁ କିଛି ରେସ୍କ୍ୟୁ କରି ନେଇଗଲେ। ଆମ ପିଲା ଏଇଠି ପଡ଼ିଛନ୍ତି, ଗୋଟେ ମାନେ ରେସ୍ପନ୍ସିବୁଲ ନାହିଁ ଟୋଟାଲି। ଆପୋଲୋ ହସ୍ପିଟାଲ ପିଲା ପଡ଼ିଛନ୍ତି, ଜଣକୁ ନେଇକି ପଳେଇଲେ, ଆଉ ଜଣେ ଛଟପଟ ହଉଛନ୍ତି। ମୁଁ ଗାଡ଼ି ଫାଡ଼ି ସବୁ ଶୋଧା ହଉଛି, ପୋଲିସ ହଉଛି, ମୁଁ ଶୋଧିଛି। କହିଲେ ଗାଡ଼ି ଜଲ୍ଦି ଏଠି ଷ୍ଟ୍ରାଇକ୍ କର, ପିଲା ନ ଗଲା ଯାଏଁ ଗାଡ଼ି ଏଠୁ ଯାଇପାରିବନି। କଲା ପରେ ବହୁତ ଅଧଘଣ୍ଟେ ପରେ ଯାଇକି ବେଡ୍ ଆସିଲା ହସ୍ପିଟାଲ। ମାନେ ଗୋଟେ ରେସ୍ପନ୍ସିବୁଲ ମାନେ କିଛି ନାହିଁ। ଗୋଟେ ଆଡମିସନ ହେଇଛନ୍ତି, ମାନେ ବହୁତ ଜାଗାରେ ସିରିୟସ୍ ହେଇକି ଆକ୍ସିଡେଣ୍ଟ ପଡ଼ିଛନ୍ତି, କାହାର ମାନେ କିଏ ଲୋକ ନାହାନ୍ତି, ସବୁ ଲୋକ ଅଛନ୍ତି। ଲୋକ ଭାଇମାନଙ୍କୁ କହିଲେ, ଭାଇ ଦେଖ ଏରା କ'ଣ ଚାଲିଛି, ଲୋକ ଜଣକୁ ନେଇଗଲେଣି, ଆଉ କଣ ଜଣେ ଏଇଠି ଅଛନ୍ତି, ମାନେ ସେ ଏତେ ସିରିୟସ୍ କଣ୍ଡିସନ। ତାର ଭାଇରା ବାହାରିଲେ ସବୁ ଯାଇ ଗାଡ଼ି ଷ୍ଟ୍ରାଇକ୍ କଲା ପରେ ଅଧଘଣ୍ଟେ ପରେ ଯାଇକି ଆସିଲା, ବେଡ୍ ଆସିଲା। ଭିତରେ ଯାଇକି ଆହୁରି 10 ମିନିଟ୍ ହେବା ପାଇଁ, ସିରିୟସ୍ ଏମର୍ଜେନ୍ସି ଆକ୍ସିଡେଣ୍ଟ ଭିତରେ ସିରିୟସ୍ ହେବା ପାଇଁ ବି ବେଡ୍ ନାହିଁ। କହିଲି ସାର୍, ଟିକେ ଜଲ୍ଦି କରି ଆଡଜଷ୍ଟ କରନ୍ତୁ, ବେଡ୍ ଫେଡ୍ ଦେଖନ୍ତୁ। ନା ଟିକେ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ। ମୁଁ କ'ଣ ଟିକେ ୱେଟ୍ କରନ୍ତୁ? ସିରିୟସ୍ ହସ୍ପିଟାଲ, ଟିକେ ସାଇଡ୍ କଲେ ଗୋଟେ ଖାଲି ସାଲାଇନ୍ କି ତାଙ୍କ ଇଞ୍ଜେକ୍ସନ ଟିକେ ଦେଇଦେଲେ କିଛି ଅସୁବିଧା ଅଛି କି ତମର? ସେ ବହୁତ ସମୟ କହିଲା ପରେ ଅଧଘଣ୍ଟା ପରେ ଯାଇକି ବେଡ୍ ମିଳିଛି ଭିତରେ। ହସ୍ପିଟାଲ ମାନେ ତାଙ୍କ ଡକ୍ଟର ବୋଲି, ତାଙ୍କର ଇନଚାର୍ଜ ବୋଲି ତାଙ୍କୁ ମାନେ ରେସ୍କ୍ୟୁ କରିକି ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ। ଦେଖନ୍ତୁ ସାର୍, ଗାଡ଼ି ଆସୁଛି ସେକରୁ, ଏଇଠି ଅଟୋ ଥୁଆ ହେଇଛି। ଆମର ଯୋଉ ଦିଟା ଷ୍ଟାଫ୍ ସେ ଯାଇଥିଲେ ଆମର ଜିନିଷପତ୍ର ଆଣିବା ପାଇଁ ଆମ ଷ୍ଟୋର ପାଇଁ ଜିନିଷ। ସେ ପୁରା ଧୀରେ ଧୀରେ ଆଉଛନ୍ତି। ସେ ପଛରେ ଗୋଟେ ଗାଡ଼ି ବାଡ଼େଇ ସାରିଲା ପରେ ଆମ ଗାଡ଼ି ଯେତେବେଳେ ଫ୍ରଣ୍ଟ ହେଇଠି ଷ୍ଟାର୍ଟ ହେଇଛି, ଆସି ସେ ବାଡ଼େଇ ଗାଡ଼ି ଆଡ଼େ ଆଇଛି। ସେମାନେ ମାନେ ଏତେ ଭାବରେ ପିଇଛନ୍ତି ଯେ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତଥାପି ସେ ଗାଡ଼ି ଭିତରେ ହସୁଛନ୍ତି। ଦେଖୁଛନ୍ତି, ତିନି ତିନିଟା ଆକ୍ସିଡେଣ୍ଟ ହେଲାଣି, ଗାଡ଼ି ଭିତରେ ସେ ଠିଆ ହେଇକି ହସୁଛନ୍ତି। ତାଙ୍କୁ ଯେତେବେଳେ ରେସ୍କ୍ୟୁ କଲେ ତାଙ୍କ ସିକ୍ୟୁରିଟି ମାନେ, ସେ ହସି ହସି ଯାଉଛନ୍ତି ଭିତରକୁ। ମାନେ ଆମ ପିଲାଙ୍କର ଗାଡ଼ି ଆକ୍ସିଡେଣ୍ଟ, ଫୋନଟା ବି କିଏ ନେଇଯାଇଛି ଆମ ପିଲାଙ୍କର। ମାନେ ଦିଟା ତିନିଟା ଫୋନ ଥିଲା, ତାଙ୍କ ଡକ୍ଟରଙ୍କର ଗୋଟେ ଆଉ ତାଙ୍କ ଦିଟା ଫୋନ ମିଳିଲା, ଆମ ପିଲାଙ୍କ ଫୋନ ନାହିଁ। ଗୁରୁତ୍ୱ ଦି ଜଣ ହେଇଛନ୍ତି। ଡାକ୍ତରଙ୍କ ତ କଣ ହେଇଛନ୍ତି ତାଙ୍କୁ ଜାଣିନି, ସେ ଆଡମିସନ ବି ନାହିଁ, ତାଙ୍କୁ କୁଆଡେ ନେଇକି ପଳେଇଛନ୍ତି। ଦି ଜଣ ପୁରା ଗୁରୁତ୍ୱ। ସେ ମାନେ ଗୋଟେ ଛୋଟ ପିଲା, ତାକୁ 17-18 ବର୍ଷ ହେଇଛି, ମାନେ ତା ଦେହ ତା ଗାଡି ତଳେ ସେ ପଶିଯାଇଛି, ତାର ଦେହ ଅବସ୍ଥା ହିଁ ନାହିଁ। ଗାଡି ମାନେ ଚକା ଦେହରେ ମାନେ ବହୁତ କଷ୍ଟରେ ଲୋକ ସବୁ ବାହାର କରିଛନ୍ତି, ଜନତା ମାନେ ଗାଡି ଚକା ଭିତରୁ। ଏ ପୁରା ଭିତରେ ମାନେ ତାଙ୍କ ଏତେ ମାନେ ରେସ୍ପନ୍ସିବୁଲ ନାହିଁ ଟୋଟାଲି। ମାନେ ସେ ମେଡିକାଲ ଯାଇ 15 ମିନିଟ୍ ବାହାରେ ଠିଆ ହେଲା ପରେ ଯାଇକି ବେଡ୍ ମିଳିଛି, ଏମର୍ଜେନ୍ସି କେସ୍ରେ ବି।
ମୁଁ ଅଫିସରୁ କାମ ସାରି ଘରକୁ ଲଞ୍ଚ ପାଇଁ ଆସୁଥିଲି। ଆପୋଲୋ ହସ୍ପିଟାଲ ସାମ୍ନାସାମ୍ନି ମୋତେ ଗୋଟେ ଜୋରରେ ଶବ୍ଦ ଶୁଣାହେଲା ଆଗ। ତାପରେ କିଛି ଭାବିବା ପୂର୍ବରୁ ଦେଖିଲି ଗୋଟେ ଗାଡ଼ି ଆସି ମୋ ପଛକୁ ଖୁବ୍ ଜୋରରେ ପାଖାପାଖି 170-80 ସ୍ପିଡ଼ରେ ଆସି ପିଟିଲା। ମୁଁ ଅନବାଲାନ୍ସ ହେଇ ମୁଁ ଆଉ ଗୋଟେ ଗାଡ଼ିକି ଯାଇକି ରାସ୍ତା କଡ଼ରେ ଥିବା ପିଟିଲି। ସେ ଗାଡ଼ି ମଧ୍ୟ ଅଟୋକୁ ଯାଇକି ପିଟିଲା। ସେହି ସମୟରେ ମୋର ଗାଡ଼ିର ଇଞ୍ଜିନ୍ରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଲା। ମୋର ଏୟାର ବେଲୁନ୍ ଦୁଇଟା ଖୋଲି ଯାଇଥିବାରୁ ମୁଁ ଆଗେ ଦେଖିଲି ମୁଁ ଠିକ୍ଠାକ୍ ଅଛି। ମୋବାଇଲଟାକୁ ଧରିକି ମୋର ଡୋର୍ ଜାମ୍ ହେଇଥିଲା, ମୁଁ ବାହାରି ପାରୁନଥିଲି। ଡୋର୍କୁ ଜୋରରେ ଗୋଇଠା ମାରି ଗୋଟେ ସାଇଡ଼୍ ଟିକେ ବାହାର କରିକି ମୁଁ ବାହାରକୁ ପଳେଇ ଆସିଲି। ସେହି ସମୟରେ ଦେଖିଲା ବେଳକୁ ଯେଉଁ ଗାଡ଼ି ମୋତେ ପିଟିଥିଲା, ସେଇ ଗାଡ଼ିରେ ଆପୋଲୋ ହସ୍ପିଟାଲରେ ଜଣେ ଡକ୍ଟର କାର୍ଡ଼ିଆକ୍ ଆଇସିୟୁର ସଞ୍ଜୟ ମହାନ୍ତି ବସିଥିଲେ।
ପୁରା ନିଶାଗ୍ରସ୍ତ ଥିଲେ। ଦେଖିଲା ବେଳକୁ ତାଙ୍କ ଗାଡ଼ି ଭିତରେ ମଦ ବୋତଲ, ସିଗାରେଟ ସବୁ ଥୁଆ ହେଇଥିଲା। କିଛି ସମୟ ଲୋକମାନେ ତାକୁ ଧରିଥିଲେ, କିନ୍ତୁ ଆପୋଲୋ ହସ୍ପିଟାଲରେ ସିକ୍ୟୁରିଟି ମାନେ ଆସି ତାକୁ ଉଠେଇ ନେଇଯାଇଥିଲେ। ମୋର ଗାଡ଼ିର ଇଞ୍ଜିନ୍ ସାଇଡ୍ରୁ କିଛି ନାହିଁ, ଟୋଟାଲ ଡ୍ୟାମେଜ୍ ହେଇଯାଇଛି। ଗାଡ଼ିର ଚାରିଟାକ ଚକା ବ୍ୟାଣ୍ଡ ହେଇଯାଇଛି। ଗାଡ଼ିର ପଛ, ଆଗ, ଚାରିପଟୁ ସବୁଆଡ଼ୁ ମାଡ଼ ହେଇଛି। ମୁଁ ଦାବି କରୁଛି କି ମୋ ଗାଡ଼ିର ଯାହା କ୍ଷତି ହେଇଛି, ସେ ଓନର ସବୁଯାକ ଭରଣା କରନ୍ତୁ। ଗାଡ଼ି ତ କିଛି ନାହିଁ, ମୋତେ ଗୋଟେ ପୁରା ନୂଆ ଗାଡ଼ି ସେ ଦିଅନ୍ତୁ ଆଉ।